ହାଏ ସାଙ୍ଗମାନେ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆମ ରୁମ୍ରେ ମଶା ହେଇଯାଇଛି ଯେ ଆମେ ଆଜି ଧୂଆଁ ଦେଉଛୁ। ନଡ଼ିଆ କତା, ଝୁଣ ଆଉ କେତେ କ'ଣ ଅଛି, ଝୁଣା ଦେଉଛୁ। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ଜାଣିପାରିବେ ଆମେ କେମିତି ଧୂଆଁ ଦେଉଛୁ। ହେଲା, ଦେଖନ୍ତୁ। ଏଇଟା ହେଉଛି ନଡ଼ିଆ ଖୋଳ, ଏଇଟା ତା କତା, ଏଇଟା ଝୁଣ, ଆଉ ଏଇଟା ଅଗରବତୀ ଗୁଣ୍ଡ। ଆଉ ଦେଖ, ହେଡ଼ି ମୁଁ ଏଇଟା ଗାଁରୁ ଆଣିଥିଲି, ରଖିଛି। ଆଉ ଏଠି ସଳତା ରଖିଛୁ। ଆଉ ଏଇଟା ଭଲ ରାଶି ତେଲ। ଆଉ ଏବେ ଧୂଆଁ ଦେବୁ, ହେଲା। ଆପଣମାନେ ଏମିତି କରନ୍ତୁ, ମଛା ବେଗି ପଳେଇବ। ନା, ଏଇଟା ଏମିତି ରଖିବା। ତାପରେ ଏଇଟା ଭରିଆ ଯୋଡ଼େ ଯୋଡ଼େ ଭରିଦେଲେ, ସଳତାଟା ଭିତରେ ଦେଇକରି ଗଳି ପଡ଼ୁଛି ତ, ସେଥିପାଇଁ ଏମିତି କରାହେଉଛି। ଏମିତି ଦିଆ ଆସିଲେ ଜାଳିବ। ଜଳିଲା ନାହିଁ, ନିଭିଗଲା ବା। କିଏ ହେଉଛି ବା, ଜଲୁନି କିଏ? ଆଜି ନିଭି ଯାଉଛି ଖାଲି। ଜଳିଗଲା, ଜଳିଗଲା। ଟିକେ ଟିକେ ଏମିତି ପକେଇବା। ହେଲା, ତାପରେ ଏମିତି ଦେବା, ଧୂଆଁ ହବ। ଦେଖିପାରୁଛ କେମିତି ଧୂଆଁ ହେଉଛି? ବଢ଼ିଆ ଧୂଆଁ ହେଉଛି ନାଇଁ? ମଛା ସବୁ ପଳେଇଯିବ।
ଦେଖିଲ, ଦେଖ କେତେ ସୁନ୍ଦର ଧୂଆଁ ହେଇଛି, ଦୁଶୁଛି? ଏମିତି କରିବ, ସବୁ ମଛା ପଳେଇବ ଘରୁ। ଏବେ ଶୀତ ଦିନ ଆସିଲାଣି ନା, ଘରେ ମଛା ମାଛି କେତେ ହବ। ନଡ଼ିଆ ଯେଉଁ ପୂଜା କରୁନ, ନଡ଼ିଆ ଫଟେଇଲେ ତାର ଏମିତିଟା ଖୋଲପଟା ବାହାରିଲେ ରଖିଥିବ ହେଲା। ଆଉ ତାର ଚୂଳଟା ଯେଉଁ ଫଙ୍ଗାଡ଼ିଆନି, ଏମିତି ଧୂଆଁ ଦେବ। ଦେଖ, ଏମିତି ଧୂଆଁ ଦେଇକି ଟିକେ ଫ୍ୟାନ୍ ଚଲେଇଦେବ ବୋଲେ ସବୁଆଡ଼େ ଘର ସାରା ହେଇଯିବ, ମଛା ସବୁ ଭାଗିଯିବ, ଆଉ ରହିବନି ହେଲା।